ମାନ୍ୟବର ବାଚସ୍ପତି ମହୋଦୟା, ଇଏ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେତେବେଳେ ବିଗତ ବଜେଟରେ ଆମର ଡିସ୍କସନ୍ ଚାଲିଥିଲା, ସେତେବେଳେ ବି ଏ ବିଷୟରେ ଅନେକ ଚର୍ଚ୍ଚା ହେଇଛି, କିନ୍ତୁ ମୋତେ ଲାଗୁନି ଯେ ୟାର ବହୁତ କିଛି ସୁଫଳ ମିଳିଛି ବା ଆଗକୁ ମିଳିବାର ସମ୍ଭାବନା। ଯେଉଁଭଳି ଭାବରେ ମନ୍ତ୍ରୀ ମହୋଦୟ ଉତ୍ତର ରଖୁଥିଲେ, ସେଥିରୁ ବୁଝାଯାଉଛି ଯେ ପ୍ରଥମ କଥା ହେଉଛି ଯେ ଆମକୁ ସୋର୍ସର ଯେଉଁ ଫାଇଣ୍ଡ ଆଉଟ୍ କରିବା କଥା, ପ୍ରଥମ କଥା ହେଉଛି ସୋର୍ସକୁ ହିଁ ଆମେ ବାହାର କରିନେ ଏପର୍ଯ୍ୟନ୍ତ। ଆମେ ପାଇପଲାଇନ୍ ବିଛେଇ ଦେଇଛେ ଏବଂ ପାଇପଲାଇନ୍ ବି ଯେଉଁ ବିଛେଇଛେ ଆମେ, ଯେଉଁ ଧରଣର ଯାହା ତାର ଷ୍ଟାଣ୍ଡାର୍ଡ ରଖାଯାଇଥିଲା ଯେ 3 ଫୁଟ ତଳେ 1 ମିଟରର ଯେଉଁ ରଖିକି କରିବା କଥା, ସେ ବି କରାଯାଏନି। ଉପରେ ଉପରେ ସେ ପାଇପଲାଇନ୍ ଗୁଡ଼ିକୁ ବିଛାଯାଇଛି ଏବଂ ସେ ବିଛେଇବା ଦ୍ୱାରା ବର୍ତ୍ତମାନ ଅନେକ ପାଇପ୍ ଯେଉଁଗୁଡ଼ାକ ପଡ଼ିଥିଲା ସେଗୁଡ଼ାକ ବି ଫାଟିଯାଇଛି ଏବଂ ଡିପାର୍ଟମେଣ୍ଟର ଯେଉଁ ସହଯୋଗ ବା ସମନ୍ୱୟ ନଥିବା ଯୋଗୁଁ ଅନେକ ଜାଗାରେ ଯେଉଁ କଂକ୍ରିଟ ରୋଡ ଗୁଡ଼ିକ ତିଆରି ହେଇଥିଲା, ସେ ରୋଡକୁ ବି ସେମାନେ ମନ ଇଚ୍ଛା ଯେଉଁ ମେଗା ପାଇପଲାଇନ୍ ସେମାନେ ବି କାଟି ଦେଇଛନ୍ତି। ବର୍ତ୍ତମାନ ସେ ରୋଡ ଗୁଡ଼ିକ ବି ନଷ୍ଟ ହେଇଯାଇଛି ଏବଂ ଯେଉଁ ଜାଗାରେ ସିମେଣ୍ଟ ରୋଡ ଅଛି, ତାର ପ୍ରପର ଡିଜାଇନ ନ କରିକି ପାଇପଲାଇନ୍ ବିଛେଇବା ଯୋଗୁଁ ଗାଁର ଗୋଟେ ପଟରେ ବିଛା ହେଇଛି, ସେଠୁ କ୍ରସ୍ କରିକି ରୋଡ ଗୁଡ଼ିକ ସବୁ ପାଇପଲାଇନ୍ ବିଛେଇବାର ବନ୍ଦୋବସ୍ତ ବି କରାଯାଉଛି। ୟା ଦ୍ୱାରା ଆମେ ଗୋଟେ ପ୍ରୋଜେକ୍ଟ ତ ଆମେ କମ୍ପ୍ଲିଟ୍ କରୁନେ, ଆଉ କିଛି ପ୍ରୋଜେକ୍ଟ ଯେଉଁଗୁଡ଼ାକ ହେଇକି ଆସେଟ୍ ବିଲ୍ଡିଂ ହେଇଛି, ସେଗୁଡ଼ାକୁ ବି ଆମେ ନଷ୍ଟ କରି କରିକି ଚାଲିଛେ। ତେଣୁକରି ବର୍ତ୍ତମାନ ଯେଉଁ ସୋର୍ସକୁ ଫାଇଣ୍ଡ ଆଉଟ୍ କରିକି ଡବ୍ଲ୍ୟୁଟିପିକୁ ଆସିବା କଥା ବା ଓଭରହେଡ୍କୁ ଯିବା କଥା, ୟା ଉପରେ ବହୁତ କମ୍ ଜାଗାରେ, ମୁଁ ତ କାହିଁ ମୋ ନିର୍ବାଚନ ମଣ୍ଡଳୀରେ କୌଣସି ଜାଗାରେ ଦେଖିନି ଯେ ସୋର୍ସକୁ ଫାଇଣ୍ଡ ଆଉଟ୍, ଯେଉଁଟା ଜଳଜୀବନ ମିଶନର ଯେଉଁଟା ପ୍ରଥମ ପଏଣ୍ଟ ଥିଲା ଯେ ଆପଣମାନେ ସୋର୍ସକୁ ଆପଣ ପ୍ରଥମେ ଫାଇଣ୍ଡ ଆଉଟ୍ କରିବେ ଏବଂ ସେଇ ବେସିସ୍ରେ ଆପଣଙ୍କର ପାଣିର ସଷ୍ଟେନେବିଲିଟି ଆସିବ ଏବଂ ଲୋକଙ୍କୁ ଆମେ ପାଣି କେତେ ଦିନ ଯୋଗାଇବା, କ'ଣ କରିବା, ୟାର ପ୍ରପର ପ୍ଲାନିଂ ହେଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୋର୍ସର ଫାଇଣ୍ଡ ଆଉଟ୍ ହେଇନି ଏବଂ ମନ୍ତ୍ରୀ ମହୋଦୟ ବି କହିଲେ ଗୃହରେ ବର୍ତ୍ତମାନ ଯେ ଯେଉଁଭଳି ଭାବରେ ଖାଲି ପାଇପଲାଇନ୍ ବିଛେଇବା, ସେ ବି ଭୁଲ ଭାବରେ ବିଛାଯାଇଛି। ତେଣୁକରି ମୋର ଅନୁରୋଧ, ବର୍ତ୍ତମାନ ପ୍ରତ୍ୟେକଟି ନିର୍ବାଚିତ ପ୍ରତିନିଧି ଏବଂ ପଞ୍ଚାୟତ ସ୍ତରରେ ବି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଉ, ବ୍ଲକ ସ୍ତରରେ ନିର୍ଦ୍ଦେଶ ଦିଆଯାଉ ଏବଂ ମେଗା ପ୍ରକଳ୍ପ ଯେଉଁମାନେ କରୁଛନ୍ତି ତାର ବି ଗୋଟେ ରିଭ୍ୟୁ କରାଯାଉ, ସେମାନେ ପ୍ରକୃତରେ କ'ଣ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଇଛି, କେତେ ଦୂର ପ୍ରୋଗ୍ରେସ୍ କରିছে, କେତେ ଜାଗାରେ ସୋର୍ସ ଅଛି। ଏଇଟା ଯଦି ଆମେ ନ ଦେଖିବା, ତାହେଲେ ମୋତେ ଲାଗୁଛି ଯେ ଆଗାମୀ ଅନେକ ଦିନ ପର୍ଯ୍ୟନ୍ତ ଏ ପାଣିର ଯେଉଁ ସ୍ୱପ୍ନ ଆମେ ଲୋକଙ୍କୁ କହୁଛେ ଯେ ମିଳିବ, ମୋତେ ଲାଗୁନି ଇଏ ସମ୍ଭବ ହେଇପାରିବ। ଏବଂ ବିଗତ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ନେଇଛନ୍ତି ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଯେ ଅହେତୁକ ବିଳମ୍ବ ହେବା ଯୋଗୁଁ ବା ଭୁଲ କାମ ଯୋଗୁଁ ବା ସେମାନଙ୍କ ଭୁଲ ଯୋଗୁଁ ବର୍ତ୍ତମାନ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆଇସ ସପ୍ଲିମେଣ୍ଟାରୀ ବଜେଟ୍ର କଥା ବି ଆସିବ। ଏବେ ରିପେୟାରିଂ କରିବା ପାଇଁ ଯେଉଁ ଜିନିଷ ଭୁଲ କରିଛନ୍ତି, ପାଇପ୍ ବାହାର କରିକି ପୁଣି ତାକୁ ଆଉଥରେ ବିଛେଇବା କି କେଉଁ ଜାଗାରେ ରଙ୍ଗ ସାଇଡ୍ରେ ଯେଉଁଠି ଟେଲ୍ ଏଣ୍ଡରେ ପାଇବା କଥା ଗ୍ରାଭିଟେସନାଲ ଫୋର୍ସରେ, ସେ ବି ମିଳିପାରୁନି, ଉଲ୍ଟା ପଡ଼ିଛି ପାଇପ୍। ଏବେ ରିୱାର୍କ କରିବା ପାଇଁ ବି ଆମକୁ ପଇସା ଦରକାର ହେବ, ସେଥିପାଇଁ ବଜେଟ୍ରେ ଗୋଟେ ପ୍ରାବଧାନ କରିବା ବି ଦରକାର। ତେଣୁକରି ଏସବୁ ଭୁଲକୁ ସୁଧାରିବା ପାଇଁ ୟାକୁ ବ୍ୟାପକ ସ୍ତରରେ ଆମକୁ ପଞ୍ଚାୟତ ସ୍ତରରେ ଯାଇକି ୟାର ବିଶ୍ଳେଷଣ କରିବାକୁ ପଡ଼ିବ। ଖାଲି ପ୍ରୋଜେକ୍ଟ ହିସାବରେ ଦେଖିଲେ ହେବନି, ଗାଁ ଗାଁ ଯେମିତି ରହିଛି। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ, ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ତାଙ୍କର ଆବେଗତା ପ୍ରକାଶ କରିଛନ୍ତି। ଏଠି ଆମେ ଜାଣି ରଖିବା କଥା, ଯେଉଁମାନେ ଯେଉଁ ଏଜେନ୍ସି ଗୁଡ଼ାକ ନେଇଛନ୍ତି, ଏମାନଙ୍କ ପାଇଁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛୁ। ଆମେ ପ୍ରତ୍ୟେକ ଏଜେନ୍ସିକୁ ଯିଏ ଯଦି ଡିଲେ କରୁଛି, ସବୁ ଏଜେନ୍ସିକୁ ଆମେ ପେନାଲ୍ଟି ଦେଉଛୁ। ଆଉ ଏଜେନ୍ସି ମାନଙ୍କର ଆମର ତିନୋଟି ଫେଜରେ ଆମର ବସିବାର ହେଇଛି ଏବଂ ତିନୋଟି ଫେଜରେ ଆମେ ଯେଉଁ ବସିକିରା ଆଲୋଚନା କଲୁ, ଆଲୋଚନା କଲା ବେଳେ ସେମାନେ ଆମକୁ ଯେଉଁ କଥା ଦେଇଛନ୍ତି ଯେ ଆମେ ଡେଡ଼ଲାଇନ୍ ଦେଇଛନ୍ତି ସେମାନେ ଯେ ଏଇ ଡେଡ଼ଲାଇନ୍ରେ ଆମେ କମ୍ପ୍ଲିଟ୍ କରିବୁ, କିନ୍ତୁ ସେ ବିଷୟକୁ ମୁଁ ସତ୍ୟତା ନଉନି, କାରଣ ବିଗତ ଦିନରେ ଯେଉଁ ଠକିଛନ୍ତି ଏ ପ୍ରକାର ନଜିର ମୁଁ ଦେଖିଛି। ସେଇ ଦୃଷ୍ଟିରୁ ମାନ୍ୟବର ବିଧାୟକ କହୁଛନ୍ତି ଯେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମକୁ ଦେଖିବାକୁ ପଡ଼ିବ। ଆମେ ଆମର ବିଭାଗ ଏ ପ୍ରକାର ନିଷ୍ପତ୍ତି ନେଇଛୁ। ଏ ହାଉସ୍ ସରିଲା ପରେ ମୁଁ ଗୋଟେ ପଟରେ ଯିବି, ମୋ ସେକ୍ରେଟାରୀ ଗୋଟେ ପଟରେ ଯିବେ, ମୋ ଡାଇରେକ୍ଟର ଗୋଟେ ପଟରେ ଯିବେ, ମୋର ଏସି ଗୋଟେ ପଟରେ ଯିବେ। ଆମେ ବିଭିନ୍ନ ପ୍ରୋଜେକ୍ଟକୁ ଆମେ ଏ 15 ହାଉସ୍ ସରିବା 10 ଦିନ ଭିତରେ ଆମେ କମ୍ପ୍ଲିଟ୍ କରିବୁ, 10 ଦିନ ଭିତରେ କମ୍ପ୍ଲିଟ୍ କରିବୁ।
ମାନ୍ୟବର ବିଧାୟକ, ଆଉ କିଛି ରଖିବେ?
ଠିକ୍ ଅଛି।
ମାନ୍ୟବର ବିଧାୟକ ଶ୍ରୀ ଗଣେଶ୍ୱର ବେହେରା।
ବାଚସ୍ପତି ମହୋଦୟା।